ରୋଷେଇ।
Welcome to back Sampurna Lipi blogs channel. ତ ମୁଁ ଭଏସ୍ ରେକର୍ଡ଼ ଦେଉଛି ପଛରେ, କାହିଁକିନା ସେ ଏବେ ଯେଉଁ ମୁଁ କଥା ହେଉଛି ସେଇଟା ଟିକେ ହିନ୍ଦୀରେ କଥା ହେଉଥିଲି। ଯେହେତୁ ମୋର ଏଇଟା ଓଡ଼ିଆ ଚ୍ୟାନେଲ୍, ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଦେଉଛି। ତ ସକାଳୁ ସକାଳୁ ଏଠି ଏବେ ମୋର ପଖାଳ ମାଡ଼ ଚାଲିଛି। ଯେହେତୁ ମୁଁ ଇଟିଂ ଭିଡ଼ିଓ, ମୋର ଆଉ ଗୋଟେ ଇଟିଂ ଚ୍ୟାନେଲ୍ ଅଛି, ତ ମୁଁ ସେଥିପାଇଁ ବନଉଥିଲି ଖାଇବା ଭିଡ଼ିଓଟା। ତ ସକାଳୁ ସକାଳୁ ମୋର ବାଇଗଣ ପୋଡ଼ା ଆଉ ମଟର ତରକାରୀ, ଟମାଟୋ କାକୁଡ଼ି ପାଣି, ତ ପୁରା ଲଙ୍କା ଚକଡ଼ିକି ପୁରା ଖାଉଛି। ଯେହେତୁ ବାବା ଗୋଟେ ଲଙ୍କା ଆଣିଥିଲେ, କହିଲେ ମୋତେ ଟେଷ୍ଟ କରିବା ପାଇଁ ଏଇଟା କ'ଣ କେମିତି ରାଗ ହେଇଛି। ଗୋଟେ ସ୍ପେଶାଲ୍ ଲଙ୍କା କ'ଣ ଆଣିଥିଲେ, କହିଲେ ଗୋଟେ ବି ଖାଇପାରିବୁନି, କିନ୍ତୁ ଖାଇଲା ପରେ ସତରେ ଗୋଟେ ଖାଇଲା ପରେ କାନରୁ ନାକରୁ ପୁରା ଧୂଆଁ ବାହାରି ପଡ଼ୁଥିଲା। ତ ଯାହା ଲଙ୍କାଟାରେ କିନ୍ତୁ ମଜା ଆସିଗଲା, ପୁରା ପଖାଳ ଖାଇବାଟା ପୁରା ଜମିଲା ଆଜି ପଖାଳ। ତ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ତ କିଏ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ?
ମୁଁ।
ତ ଇଏ ଏବେ କହୁଛି ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବି, ତ ମୁଁ ତା ପାଇଁ ଯୋଡ଼େ ବନେଇ ଦେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ଏଠି ପାଣି ଫୁଟୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟାକୁ ଟିକେ ଆଗ ତା ଦେହରେ ବଏଲ୍ କରିଦେବା, ଆଉ ପୁରା ସିଝିବନି ଯେମିତି ସେଇ ଟାଇପ୍ର। ତାପରେ କାଢ଼ିକି କର୍ଣ୍ଣଫ୍ଲାୱାର ଦେଇକି ଫ୍ରାଏ କରିଦେବା ତାକୁ। ତ ଚାଲନ୍ତୁ, ମୁଁ କେମିତି କେମିତି ବନଉଛି। ଏ ବହୁତ ଇଜି, ଖାଇବାକୁ ବି ଟିକେ କୁରକୁର ଟାଇପ୍ର ଲାଗେ। ତ ଚାଲନ୍ତୁ ବନେଇବା। କିଏ ଖାଇବ?
ମୁଁ।
ହଉ। ତ ଫ୍ରେଞ୍ଚ ଫ୍ରାଇଜ୍ ବନେଇବାର ମୋର ଜମା ବି ଇଚ୍ଛା ନଥିଲା ଯେ, କିନ୍ତୁ ସିଏ ଜିଦି କରୁଥିଲା ଖାଲି ଖାଇବ ବୋଲି। ସେଥିପାଇଁ ମୁଁ କହିଲି ମୁଁ ବନେଇବିନି, ମୋତେ ହେଲ୍ପ କରିବୁ ଯଦି କି ନିଜେ ରୋଷେଇ କରିବୁ ଯଦି କହ, ମୁଁ ତୋତେ ଦେଖେଇଦେବି। କିନ୍ତୁ ସିଏ ପୁରା ୟୁଟ୍ୟୁବରୁ ଦେଖିଦେଇଛି ଫ୍ରେଞ୍ଚ ଫ୍ରାଇଜ୍ କେମିତି ହେବ। ତ ସିଏ ତାର ନିଜେ ନିଜେ କହିଲା, ମୁଁ ନିଜେ ନିଜେ ବନେଇବି, ନ ବନା, ମୁଁ ମୋର ନିଜେ ରୋଷେଇ କରିଦେବି।
ହାପି।
ହଉ, ଯେତେବେଳେ ରୋଷେଇ କରିବା ଟାଇମ୍ ଆସିବ, କେତେ କେତେ କରିବୁ ଦେଖିବା। ମଜା ଲାଗୁଛି ରୋଷେଇ କରିବା?
ହଁ, ମତେ ରୋଷେଇ ପସନ୍ଦ।
ରୋଷେଇ ପସନ୍ଦ? ଖାଇବାକୁ?
ପସନ୍ଦ।
ପସନ୍ଦ। ହଉ।
ହଁ ମାମା।
କ'ଣ କହୁଛୁ? କ'ଣ मैं बड़ा है କି?
हाँ?
କ'ଣ କହୁଥିଲୁ ଏବେ?
मेरा कार बड़ा हो गया मैं।
हम्म?
मेरा कार बड़ा हो गया। जो यहाँ पर प्लेट ये ମୁଁ ବି କରୁଛି। ପ୍ଲିଜ କରିବି। ଏ
ହବ ଛଣା।
କଣ ହବ? ନଉନ ତାହେଲେ।
ଛଣା ପାରିବ କର୍ଣ୍ଣଫ୍ଲାୱାର।
ଗୋଟେ ପ୍ଲେଟ୍, ମୁଁ କରିବି ରୋଷେଇ। ଏ ମୋ ଏ ଫ୍ରେଞ୍ଚ ଫ୍ରାଇସ୍ ପଡ଼ିଯିବ, ଦେଖି କର। ମୁଁ ଏଇ ସରା ପୁଣି ଆଳୁ ପଡ଼ିବ।
ଗନ୍ଧ।
ଧୋଇଦେ, ଧୋଇଦେ, ଧୋଇଦେ। କଥା ମାନି। ଥଣ୍ଡା ହେଇଥା, ଥଣ୍ଡା ହେଇଥା। ମାମା, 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 ଏ ଥଣ୍ଡା ହେଇଥାଉ। ଆରେ ଥଣ୍ଡା ହେଇଥାଉ, ଥଣ୍ଡା ହେଇଥାଉ, ଟିକେ ଟିକେ ଥଣ୍ଡା। ମୁଁ ମାଲିକ ଛତା ନୂଆ ପ୍ୟାଣ୍ଟ ତୁ ଓଳା କରିଦଉଛ।
କେତେବେଳେ ଖାଇବୁ, ଟିଉସନ ଯିବୁ?
ହଁ। ମାମା।
ଏମିତି ଗୋଟେ କପଡ଼ାରେ ୟାକୁ ଆଗ ଭଲକି ପୋଛି ନେବେ, କାହିଁକିନା ଯଦି କର୍ଣ୍ଣଫ୍ଲାୱାର ପକେଇଲେ ନହେଲେ ଇଏ ହେଇଯିବ, ଓଦା ହେଇଯିବ। ଖାଲି ଆମେ ପାଉଡ଼ର ଭଳିଆ ଯେମିତି ଲାଗିବ, ଆଳୁ ଉପରେ ଯେମିତି ଗୋଟେ ପାଉଡ଼ର, ଗୋଟେ ଲେୟାର ଭଳିଆ ପାଉଡ଼ର ଯେମିତି ଲାଗିବ। ନହେଲେ ଓଦାରେ ପକେଇଦେଲେ ସେ ପୁରା ଇଏ ହେଇଯିବ।
ହାଇ ଗାଇସ୍।
ହାଇ ଗାଇସ୍, ହାଇ।
ଗାଲ କରିଥିଲେ।
ଏଇ ଶୁଖିବ, ଶୁଖିଲା ଇଏ ମାନେ ଇଏ।
ଥଣ୍ଡା ହଉଛି ମମ୍ମି।
ଯେତେବେଳେ ଖାଇବୁ, ଟିଉସନ୍ କେତେବେଳେ ଯିବୁ?
ମୁଁ କଣ କରୁଛି? ମାମା, ଯେତେ ତ କର ପଠିଆ।
ପକାନ୍ତି, ଧୀରେ ଧୀରେ ପକା।
ଫୁଟିରେ ଭାତ ସେଇଟା ମୁଁ ଧୀରେ କରିଦେବି।
ତାହେଲେ ମୁଁ ପକେଇବି।
ଭାତ ଛାଣୁ।
ତ ଆଳୁ ଧରେ ଟିକେ କଲର୍ ପକେଇଦେଲେ ଭଲ ଲାଗିଥାନ୍ତା, ଭଲ ଦେଖାଯାଇଥାନ୍ତା, କିନ୍ତୁ ଆଉ ଏତେ ଟାଇମ୍ ନାହିଁ ପକେଇବାକୁ। ତ ଏଠି ଆଳୁ ପଡ଼ିଛି, ଦେଖିପାରୁଥିବେ।
ଟାଇମ୍ ହେଲା।
ତ ବନେଇକି ଦେଖେଇବା କ'ଣ କେମିତି ହେଇଛି।
କଣ ଲାଗିବ?
ଭୋକ ଲାଗିବ।
ହଁ, ଟ୍ୟୁସନ୍।
ଆଉ ଆଗରୁ କାହିଁ କହିଲୁନୁ? ଟିଉସନ୍ ଟାଇମ୍ ହେଇଗଲାଣି, ମିସ୍ ଫୋନ୍ କଲେଣି ଆସ ବୋଲି। ଏବେ ଖାଇକି ଯିବୁ, ବ୍ୟାଗ୍ ପ୍ୟାକ୍ କରିବୁ।
ନାଇଁ, ମୁଁ ଖାଇବି, ଖାଇବି।
ହଁ, ଜଲ୍ଦି ଜଲ୍ଦି ଖାଇବୁ, ତାତିଲେ କେମିତି ଖାଇବୁ? ଯାହା ହେଇଛି ଛାଣି।
ଓହୋ, କଣ ହଉଛି? ଆରେ, ଆଉ ଗୋଟେ ପକେ।
ଟିକେ ବିଟ୍ ଲୁଣ ଟିକେ ପକେଇଦେବୁ।
ନା ନା ନା, ଭଲ ଲାଗିବନି।
ପକେଇଦେବୁ, ସସ୍ରେ ବୁଡ଼େଇ ଖାଇବୁ।
ହଁ।
ହେଇଗଲା।
ହେଇନି। ଆଉ ଏଇଟା ହେଇଗଲା।
ଏଇତକ ଖା ଆଗ, ଖାଇପାରିବୁ କି ନାହିଁ?
ମୁଁ ଏଇଟା ଖାଇପାରିବି? ହାତ ରହିବି ମାମା। ଯେତିକି ହେଇଯିବ।
ଖାଇବୁ, ତାତିଛି, ଯଦି ମିସ୍। ତ ଦେଖନ୍ତୁ, ମାନେ ଆଉ ପକେଇବି ଯେ ଟିଉସନ୍ ଯିବ। ହେଇଛି, କୁରକୁର ତ ଲାଗୁଛି, ହେଇଛି। ମୋତେ ଟିକେ ବିଟ ଲୁଣ ପକେଇଦେବୁ।
ଆଉ ମସଲା ପକେ।
କୋଉ ମସଲା?
ସେ ରାଗ ମସଲା ପକେ।
ଖାଇପାରିବୁ ରାଗ?
ହଁ, ସେ ଗୋଟେ ରାଗ ପକେ କରୁଛନ୍ତି। ଜଲ୍ଦି କର, ମୁଁ ରାଗ ଖାଇପାରିବି। ଯେତେ ପକେ ସେଠି, ବୁଝିଲ? ଯେତେ ପକେ।
ବାସ୍, ଟିକେ ବିଟ ଲୁଣ ପକେଇଦେବୁ, ନହେଲେ ନମକ ବିଟ ଲୁଣ ଫାଷ୍ଟ ପକେଇଦେବୁ।
ଏ ବାସ୍ କର। ଏଇ ସରିଗଲା। ନା ନା, ଏଠି ନା, ଏଠି ନା।
ଆଉ ଏଇଠି ଖାଇତେ ଡେରି ହେଲାଣି, ଟିଉସନ୍ ଯିବୁନି, ଯା ଯା।
ଆଉ ଗୋଟେ ଦେ। ଉଠିଲେ, ଉଠିଲେ, ଉଠିଲେ।
ଏବେ ଆମର ଫ୍ରେଞ୍ଚ ଫ୍ରାଇସ୍ ରେଡ଼ି ହେଇଛି, ଯାହା ବି ଅଧା ଅଧା ହେଇଛି, ସେ ଖାଇଦେଇ ଟିଉସନ୍ ଯିବ। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।